ଓହୋ ଓହୋ।
ମା କରଞ୍ଜେଇ କ୍ରିକେଟ କ୍ଲବ୍ ଏମ୍କେସିସି ତରଫରୁ ଷଷ୍ଠ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଜଗନ୍ନାଥ ପ୍ରସାଦ ମିନି ଷ୍ଟାଡିୟମରେ ମା କରଞ୍ଜେଇ କ୍ରିକେଟ କ୍ଲବ୍ ଏମ୍କେସିସି ତରଫରୁ ଷଷ୍ଠ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦର ଡିଗ୍ରୀ କଲେଜ ଅଧ୍ୟକ୍ଷ ସନାତନ ସାହୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ସେହିପରି ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଓ ସମ୍ମାନିତ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ନିରାକାର ସାହୁ ଯୋଗ ଦେଇଥିଲେ। ଭାଇଚାରା ରଖି ଶାନ୍ତି ଶୃଙ୍ଖଳାରେ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ଏମ୍କେସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଛି ଜଗନ୍ନାଥ ପ୍ରସାଦରେ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏହା ଉପଖଣ୍ଡ ସ୍ତରୀୟ କ୍ରୀଡ଼ା ଉତ୍ସବ ହେଉଛି। ଏଥିରେ ଉପଖଣ୍ଡର ବହୁତ କ୍ରିକେଟ ଖେଳାଳି ଯୋଗ ଦେବେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ନେଇ ଖେଳ ପ୍ରଦର୍ଶନ କରନ୍ତୁ ବୋଲି ମୋର ନିବେଦନ।
ଉଦ୍ଘାଟନୀ ମ୍ୟାଚ୍ରେ ତାରାସିଂର ପୀତବାସ ଏକାଦଶ ସହ ପାହାଡ଼ଝୋଲାର ଆଲିମ ଖାନ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଲିମ ଖାନ ଏକାଦଶ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି 12 ଓଭରରେ 92 ରନ୍ କରିଥିଲେ। ଏହା ବିପକ୍ଷରେ ପୀତବାସ ଏକାଦଶ 9 ଓଭରରେ ଅଲ୍ ଆଉଟ୍ ହୋଇଥିଲେ। କିନ୍ତୁ ପୀତବାସ ମ୍ୟାନ୍ ଅଫ୍ the match ହୋଇଥିଲେ। ଗଞ୍ଜାମ ଜିଲ୍ଲା ଓ ଜିଲ୍ଲା ବାହାରୁ ଗଣ୍ଡାଧର, ରାଉତି, ଜଗନ୍ନାଥ ପ୍ରସାଦ, ପାହାଡ଼ଝୋଲା, ତାରାସିଂ, ବୁଗୁଡ଼ା, ବେଲଗୁଣ୍ଠା, ସୁଙ୍କୁରୁ, ଭଞ୍ଜନଗର, ଓଡ଼ଗାଁ, ରଙ୍ଗଣୀ, ପାଟଣା, ବିଡ଼ିପୁର କ୍ରିକେଟ ଟିମ୍ମାନେ ଯୋଗ ଦେବେ।
ମୁଁ ସାରଥୀ ବେହେରା, ଜଗନ୍ନାଥ ପ୍ରସାଦ ଏମ୍କେସିସି କ୍ରିକେଟ ଟିମ୍ର ମୁଁ ଜଣେ ସଦସ୍ୟ। ଆଉ ଏଇ ଆମର ଜଗନ୍ନାଥ ପ୍ରସାଦ କ୍ରିକେଟ ଷ୍ଟାଡ଼ିୟମରେ ଏଇଟା ଆମର 6 ନମ୍ବର ସିଜନ୍ ଖେଳ। ସବୁ ବର୍ଷ ଭଳିଆ ଏ ବର୍ଷ ବି ହେଉଛି। ଏଇଠି 16ଟା ଟିମ୍ ଭାଗ ନେଉଛନ୍ତି। ଏଇ 16ଟା ଟିମ୍ ମଧ୍ୟରେ ଭଞ୍ଜନଗର, ବୁଗୁଡ଼ା, ବାଲିପଦର, ବେଲଗୁଣ୍ଠା, ତାରସିଂ ଇତ୍ୟାଦି ସମସ୍ତେ ଆସିକି ଖେଳୁଛନ୍ତି। ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ଆରମ୍ଭ କରୁଛୁ। ଆଉ ଆମ +3 ପ୍ରିନ୍ସିପାଲ୍ ସାର୍ ଆମର ସନାତନ ସାର୍ ଏବଂ ଆମର +2 ପ୍ରିନ୍ସିପାଲ୍ ସାର୍ ଆମକୁ ବହୁତ ମାନେ ସହଯୋଗ ସବୁବେଳେ ସମସ୍ତେ କରନ୍ତି ଏବଂ ଆଉ ଆମର ସ୍ପନ୍ସର୍ ମାନେ ବି ଆମକୁ ବହୁତ ମାନେ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ କରିପାରୁଛୁ ଟୁର୍ଣ୍ଣାମେଣ୍ଟଟା। ଆଉ ଭଲରେ ଭଲରେ ଏଥର ବି ହେବ ବୋଲି ଆଶା କରୁଛୁ। ଏତିକି।
ମା କରଞ୍ଜେଇ କ୍ରିକେଟ କ୍ଲବର ସାରଥୀ ବେହେରା, ଅମିତ ଭୂୟାଁ, ବାବୁଲି ପ୍ରଧାନ, କ୍ଷୀରୋଦ ରାୟ, ସୁଧୀର ସ୍ୱାଇଁ, ତପନ ପ୍ରଧାନ, ରଞ୍ଜନ ସାହୁ, ଆଲୋକ ପ୍ରସାଦ ରଥ, ସନାତନ ସାହୁ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ପରିଚାଳନା କରୁଛନ୍ତି। ସରୋଜ କୁମାର ନାୟକ ଓ ବିଭୂତିଭୂଷଣ ନାୟକ ସହଯୋଗ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।